ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗାଁରେ ଉଷ୍ମତା ସେତିକି ଦେଖିବାକୁ ମିଳୁଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଉଦ୍ୟମ ଜାରି ରଖିଥିଲା ବେଳେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ନିରୁପମା ପତ୍ରୀ ଓ ସମିତି ସଭ୍ୟ ପ୍ରାର୍ଥୀ ଗୋପୀକାନ୍ତ ମହାନ୍ତି ନିର୍ବାଚନ ଲଢୁଥିଲା ବେଳେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ତା ସହ ଭୋଟରମାନଙ୍କୁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିରୁପମା ପତ୍ରୀ। ମୁଁ ହେଉଛି ବିଜେପି ପ୍ରାର୍ଥୀ ତରଫରୁ ଛିଡ଼ା ହେଇଛି। ମୋର ଚିହ୍ନ ଖୋଲା ବହି। ମୋତେ ଲୋକମାନେ ଛିଡ଼ା କରିଛନ୍ତି। ଏଠି ଲୋକଙ୍କର ବହୁତ ଅସୁବିଧା ସମ୍ମୁଖୀନ ଅଛି। ମୁଁ ଦେଖୁଛି ଲୋକଙ୍କର କିଛି ବି ସୁବିଧା ହେଇନି, ରାସ୍ତାଘାଟ ଭଲ ମନ୍ଦ। ଲୋକ ବି ବହୁତ ଲୋକ ମନ ଦୁଃଖରେ ଅଛନ୍ତି, କାନ୍ଦିକି ଆମ କତିରେ ଗୁହାରି କରୁଛନ୍ତି। ଆଜି କିଛି ଲୋକଙ୍କର ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ମୁଁ ଚାହୁଁଛି ମୁରୁଣା ପଞ୍ଚାୟତରେ ଏମିତି ସୁକାର୍ଯ୍ୟ ଭଲ କାର୍ଯ୍ୟ ହଉ, ମାନେ ମୁରୁଣା ପଞ୍ଚାୟତ ଏତେ ଉନ୍ନତି କରୁ ଯେ ଯେମିତି ମୁରୁଣା ପଞ୍ଚାୟତ ଲୋକମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏତିକି ଚାହୁଁଛି 100ରୁ 100।
ଗୋପୀକାନ୍ତ ମହାନ୍ତି, ସମସ୍ତେ ମୋ ଡାକ ନାଁ କଟିଆ ବୋଲି ଜାଣିଛନ୍ତି। ମୁଁ ସମିତି ସଭ୍ୟରେ ଠିଆ ହେଇଛି, ମୋର କେଟେଲ ଚିହ୍ନ। ନିଜେ ଦେଖୁଛନ୍ତି ଲୋକମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। ରାସ୍ତାଘାଟ ଆପଣ ଦେଖୁଛନ୍ତି, ଯେଉଁ ସମସ୍ୟା କହିଲେ ନ ସରେ। ଏବଂ ଦୁନିଆ ଏଠି କଳାବଜାର ଚାଲିଛି ଏଇ ପଞ୍ଚାୟତ। କାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ବି ଦେଉଛନ୍ତି, ତାକୁ 10,000 15,000 ଲେଖା ଟଙ୍କା ନେଉଛନ୍ତି ଆଜ୍ଞା। ତାଙ୍କର ପାଣି ପାଇଁ ସମସ୍ୟା, ଯେଉଁ ପାଣି ଟିକେ ପାଉନାହାନ୍ତି ଆଜ୍ଞା। ଆସିଲା ମାନେ ଏମାନଙ୍କର ନିଶ୍ଚିତ ଭାବରେ ଯେଉଁମାନେ ଘର ପାଇନାହାନ୍ତି, ମୋଦିଙ୍କ ଯେଉଁ ଆହ୍ୱାନ କ୍ରମେ ସମସ୍ତଙ୍କୁ ଗୋଟେ ଗୋଟେ ପକ୍କା ଘର ମିଳିବ।